ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଲଖନପୁର ଖୋଲା ମୁହଁ କୋଇଲା ଖଣିରୁ ସୁଯୋଗ ନେଇ ହଜାର ହଜାର ଟନ୍ କୋଇଲା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏମସିଏଲ୍ ଲଖନପୁର ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା ପେଟ୍ରୋଲିଂ କରୁନାହାନ୍ତି। ଏମସିଏଲ୍କୁ ଖାତିର ନକରି କୋଇଲା ଚୋରମାନେ ପ୍ରତ୍ୟେକ ସାଇଡିଂରୁ ନିର୍ଭୀକ ଭାବେ ଚୋରି କରୁଛନ୍ତି ଏବଂ ସର୍ବାଧିକ କୋଇଲା ଚୋରି ହୋଇଥିବା ସାଇଡିଂ ହେଉଛି ଛର୍ଲା ସାଇଡିଂ। ଅନ୍ୟ ପକ୍ଷରେ ଏତେ ବଡ଼ ମାତ୍ରାରେ ଚୋରି ହୋଇଥିବା କୋଇଲା ପୋଲିସର ନଜର ନାହିଁ। କେଉଁଆଡ଼େ ଚାଲାଣ ହେଉଛି ତାହା ବଡ଼ ପ୍ରଶ୍ନବାଚୀ। ବନହରପାଲି ଥାନା ଅନ୍ତର୍ଗତ କୁମ୍ଭାରବନ୍ଧ ଫାଣ୍ଡି ରାସ୍ତା ଦେଇ ଅନ୍ୟ ଅଞ୍ଚଳକୁ ମଧ୍ୟ ଚାଲାଣ ହେଉଥିବା ଚର୍ଚ୍ଚା ହେଉଛି। ଅପରପକ୍ଷରେ ବାରମ୍ବାର ଅଭିଯୋଗ ଓ କମ୍ପାନୀକୁ ପାଳନ ନକରି ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା ଏହି ଚୋରିରେ ସାମିଲ ଥିବାର ସ୍ପଷ୍ଟ ଜଣାପଡ଼ୁଛି। ନିଶାଖୋର କୋଇଲା ଚୋରମାନଙ୍କଠାରୁ କିଛି ପଇସା ଲାଞ୍ଚ ନେଇ ସୁରକ୍ଷାରେ ନିଯୁକ୍ତ ଥିବା ସୁରକ୍ଷାକର୍ମୀ ଚୋରମାନଙ୍କୁ ସାଇଡିଂ ଭିତରକୁ ଛାଡ଼ୁଥିବାର ଦେଖିବାକୁ ମିଳିଛି। ବିନା ଅନୁମତିରେ କୋଇଲା ସାଇଡିଂ ଭିତରେ କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାହାର ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଏମସିଏଲ୍ କର୍ତ୍ତୃପକ୍ଷ ନା ସିକ୍ୟୁରିଟି ସଂସ୍ଥା? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।